ପାରିଲାନି ନିଷ୍କର୍ଷ। ଇସଲାମାବାଦରେ ଇରାନ ଆମେରିକା ଆଲୋଚନା ଫେଲ୍, ଫେରିଗଲେ ଜେଡି ଭାନ୍ସ। ଆମେରିକା ଆଗରେ ନଇଲାନି ଇରାନ। ଏମିତି କ'ଣ ସର୍ତ୍ତ ରଖିଲା ଯୋଉଥିପାଇଁ ଇରାନ ଦେଖିବା କି ମାନିଲାନି, ଆମେରିକାକୁ ପୁରା ମୁହଁତୋଡ଼ ଜବାବ ଦେଲା? ଦର୍ଶକ ବନ୍ଧୁ, ପାକିସ୍ତାନର ଇସଲାମାବାଦରେ ବିଶ୍ୱ ରାଜନୀତିର ନୂଆ ଅଧ୍ୟାୟ ଦେଖିବାକୁ ମିଳିଛି। କାହିଁକିନା ଦୀର୍ଘ 45 ବର୍ଷର ଶତ୍ରୁତା ପରେ ଆମେରିକା ଇରାନ ମଧ୍ୟରେ ସବୁଠାରୁ ବଡ଼ ସାମ୍ନାସାମ୍ନି ଆଲୋଚନା। ତେହରାନ ପକ୍ଷରୁ କୁହାଯାଇଛି, ଆଲୋଚନା ସମୟରେ ଆମେରିକା ଅତ୍ୟଧିକ ଏବଂ କାଳେ କଠୋର ସର୍ତ୍ତାବଳୀ ଲଗାଇଥିଲା, ଯାହା ଉପରେ ସହମତି ହେବା ଏକଦମ ଇରାନ ପକ୍ଷେ ଅସମ୍ଭବ। ଅର୍ଥାତ୍ ଇରାନ ଆମେରିକାର ଯୋଉ କମିଟମେଣ୍ଟ ଥିଲା, ଯୋଉ ସର୍ତ୍ତ ଥିଲା, ତାକୁ ମାନିବାକୁ ରୋକଠୋକ ମନା କରିଦେଲା। ଇରାନ ଏକଥା ମଧ୍ୟ କହିଛି କି ଆଲୋଚନାରେ କିଛି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଆମେରିକାର ମତ କାଳେ ଅତ୍ୟଧିକ ଦେଖିବା କି କଠୋର ଥିଲା ଏବଂ ଯାହା ଇରାନ ପକ୍ଷେ ମାନିବାକୁ ନାରାଜ। ଇରାନ ଅଧିକାରୀ ଜଣେ ସୂଚନା ଦେଇଛନ୍ତି କି ଆମେରିକାର ଦାବି ସନ୍ତୁଳିତ ନଥିଲା, ଅର୍ଥାତ୍ ବାଲାନ୍ସ ନଥିଲା, ଯାହାଫଳରେ ଏକ ଚୁକ୍ତି ପହଞ୍ଚିବା, ସେମାନେ ଗୋଟେ ଡିସିସନରେ ପହଞ୍ଚିବା ଏକଦମ କଷ୍ଟକର ହୋଇପଡ଼ିଥିଲା। ଏ ବିବୃତ୍ତି ସ୍ପଷ୍ଟ ଭାବରେ ଦୁଇ ଦେଶ ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଉଛି। ଦର୍ଶକ ବନ୍ଧୁ, ଆମେରିକା ନିଜ ମତରେ ଅଟଳ ଅଛି, ଇରାନ ସର୍ତ୍ତାବଳୀକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନି। ତ ଆଗକୁ ଯୁଦ୍ଧର ରୂପ ଭୟଙ୍କର ହେବାର ଆଶଙ୍କା ରହିଛି କି, ଏହି ସ୍ପେକୁଲେସନ କରାଯାଉଛି। କାହିଁକି ନା ଇସଲାମାବାଦ ବୈଠକରୁ କିଛି ଗୋଟେ ବଡ଼ ନିଷ୍କର୍ଷ ବାହାରିବାର ଆଶା କରୁଥିଲେ ବିଶ୍ୱବାସୀ, କିନ୍ତୁ ଏବେ ଲାଗୁନି। ଯେହେତୁ ନିଷ୍କର୍ଷ, ଜେଡି ଭାନ୍ସ କହିଛନ୍ତି ଆମେ ନିରାଶ ହୋଇଛୁ, ଅର୍ଥାତ୍ ଆଲୋଚନା ବିଫଳ ହୋଇଛି, ଆଗକୁ କ'ଣ ହେବ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥିବ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଦୁଃଖଦ ଖବର ହେଉଛି ଆମେ କୌଣସି ଚୁକ୍ତିରେ ପହଞ୍ଚି ପାରିନାହୁଁ, ଅର୍ଥାତ୍ ଆଲୋଚନା ବିଫଳ ହୋଇଛି। ଜେଡି ଭାନ୍ସ କହିଛନ୍ତି, ମୁଁ ଭାବୁଛି ଆମେରିକା ଅପେକ୍ଷା ଇରାନ ପାଇଁ ଅଧିକ ଖରାପ ଖବର, ତେଣୁ ଆମେ କୌଣସି ଚୁକ୍ତି ବିନା ଆମେରିକାକୁ ଫେରୁଛୁ। ସେମାନେ ଆମର ସର୍ତ୍ତାବଳୀ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଆଲୋଚନାରେ କୌଣସି ତ୍ରୁଟି ପାକିସ୍ତାନୀଙ୍କ ଯୋଗୁଁ ନଥିଲା, ସେମାନେ ଏକ ଚମତ୍କାର କାମ କରିଥିଲେ ଏବଂ ଆମକୁ ତଥା ଇରାନକୁ ମତଭେଦ ସମସ୍ୟାର ସମାଧାନ କରିବା, ଗୋଟେ ଚୁକ୍ତିରେ ପହଞ୍ଚିବାରେ ପ୍ରକୃତ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ। ଏବଂ ସରଳ ଭାଷାରେ ଯଦି ଆମେ କହିବା, ଏ କଥା କହିଛନ୍ତି କି ଆମକୁ ଇରାନ ଠାରୁ ଗୋଟେ ଠୋସ୍ ପ୍ରତିଶ୍ରୁତି ପାଇବାକୁ ପଡ଼ିବ ଯେ ସେମାନେ ପରମାଣୁ ଅସ୍ତ୍ର ବିକଶିତ କରିବେ ନାହିଁ, ଯାହା ଇରାନର ଦାବି। ଏଇ ପରମାଣୁ ଅସ୍ତ୍ର କଥାରେ ଇରାନ ରୋକଠୋକ ମନା କରିଦେଲା। ଆମେରିକା ଯୋଉ ପରମାଣୁ କଥା ଉଠାଇଛି, ଇରାନ ତାକୁ ପୁରା ସିଧା ସିଧା ମୁହଁରେ ମନା କରିଦେଇଛି, ଆମେ ଆପଣଙ୍କ ଚୁକ୍ତିରେ ସହମତ ନୁହେଁ। ତା ସହିତ ଶୀଘ୍ର ଉତ୍ପାଦନ କରିପାରୁଥିବା ଉପକରଣ ମଧ୍ୟ ହାସଲ କରିପାରିବେ ନାହିଁ। ଏହା ହେଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରାଥମିକ ଉଦ୍ଦେଶ୍ୟ କି ସେମାନେ ପରମାଣୁକୁ କେମିତି ବନ୍ଦ କରିବା, ଯୋଉ ପ୍ରାଥମିକ ଉଦ୍ଦେଶ୍ୟକୁ ଇରାନ ମନା କରିଦେଇଛି। ଏହା ଡିସ୍କସନ ମାଧ୍ୟମରେ ଏହା ମଧ୍ୟ ହାସଲ କରିବାକୁ ଚେଷ୍ଟା କରାଯାଇଛି କି ଯେଉଁଭଳି ଭାବରେ ପରମାଣୁ କାର୍ଯ୍ୟକ୍ରମ ଏବଂ ସମୃଦ୍ଧ ସୁବିଧାଗୁଡ଼ିକୁ ଭାଙ୍ଗି ଦିଆଯାଇଛି, ଆମେ କ'ଣ ଇରାନବାସୀଙ୍କଠାରୁ କେବଳ ଏହା ନୁହେଁ, 2 ବର୍ଷ ନୁହେଁ ବରଂ ଦୀର୍ଘ ସମୟ ଧରି ପରମାଣୁ ଅସ୍ତ୍ର ବିକଶିତ ନ କରିବା ପାଇଁ ଠୋସ୍ ପ୍ରତିଶ୍ରୁତି ଚାହୁଁଛୁ। ଏବଂ ଦର୍ଶକ ବନ୍ଧୁ, ଇସଲାମାବାଦରେ ଏଇ ଯୋଉ ଚୁକ୍ତିକୁ ନେଇକି ଏଇଠି ହିଁ ଇରାନର କେ ରହିଲା, ଅର୍ଥାତ୍ ଇରାନ ଏଠି ରାଜି ହେଲା ନାହିଁ। ଆମେରିକା ଇରାନ ଆଲୋଚନାର ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇଛି, ଆଲୋଚନା ବିଫଳ ହୋଇଛି ବୋଲି କୁହାଯାଇପାରିବ। କାହିଁକିନା ଏଇ ଯୋଉ ଡିସ୍କସନ, ଇଏ ହରମୁଜ ପ୍ରଣାଳୀ, ଲେବାନନ ବିବାଦ, ଯୁଦ୍ଧ ବିରତି ଉପରେ କେନ୍ଦ୍ରିତ ଥିଲା। ଉତ୍ତେଜନା ସତ୍ତ୍ୱେ ଉଭୟ ପକ୍ଷ ଆଲୋଚନା ଜାରି ରଖିଥିଲେ ବୋଲି ସୂଚାଇ ଦେଇଛନ୍ତି। 21 ଘଣ୍ଟା ଧରିକି ଡିସ୍କସନ ପରେ ବି କୌଣସି ନିଷ୍କର୍ଷ ଯେତେବେଳେ ବାହାରୁନି, ବିନା ପରିଣାମରେ ଆମେ ଫେରିଯିବୁ ବୋଲି ଜେଡି ଭାନ୍ସ କହିଲେ। ହରମୁଜ ପ୍ରଣାଳୀ, ଲେବାନନ ବିବାଦ, ଯୁଦ୍ଧବିରତି ଉପରେ ଚର୍ଚ୍ଚା ହୋଇଥିଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରିଲାନି ଏବଂ ଆଲୋଚନା ବିଫଳ ହୋଇଥିବା ଜେଡି ଭାନ୍ସ କହିଛନ୍ତି। ଆମେରିକା ବିନା ନିଷ୍କର୍ଷରେ ଫେରିଯାଉଛି। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, କିନ୍ତୁ ଇରାନ ରାଜି ନାହିଁ। ଶାନ୍ତି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଲା। ଇରାନ କହିଛି କି ଇରାନର ଯୋଉ ମତ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଇରାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି କି ଆଲୋଚନାର ସଫଳତା ଅନ୍ୟ ପକ୍ଷ କେତେ ଆନ୍ତରିକତା, କେତେ ସେମାନେ ବାଲାନ୍ସ ଦେଖାଉଛନ୍ତି ତାପରେ ଡିପେଣ୍ଡ କରେ। ଏକଥା କହିଛନ୍ତି, 24 ଘଣ୍ଟା ଭିତରେ ହରମୁଜ ପ୍ରଣାଳୀ, ପରମାଣୁ କାର୍ଯ୍ୟକ୍ରମ, ପ୍ରତିବନ୍ଧକ ଉଠାଇବା, ଯୁଦ୍ଧର କ୍ଷତିପୂରଣ, ସମଗ୍ର ଅଞ୍ଚଳରେ ଶତ୍ରୁତା ସମାପ୍ତ କରିବା ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଆଉ ସେ ଉପରେ ଆମେରିକା ଅତ୍ୟଧିକ ଏବଂ ଅବୈଧ କାଳେ ଦାବି କରୁଥିବା ଅଭିଯୋଗ କରିଛି ଇରାନ। ଦର୍ଶକ ବନ୍ଧୁ, ଯୋଉ ଦାବିଗୁଡ଼ିକୁ ଇରାନ ପକ୍ଷେ ମାନିବାକୁ ଆଦୌ ନାରାଜ। 21 ଘଣ୍ଟାର ଆଲୋଚନା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ କାହିଁକି ସହମତି ହୋଇପାରିଲା ନାହିଁ, କ'ଣ ରହିଛି ଆ ପଛରେ କାରଣ? କାହିଁକିନା ଦୁଇ ଦେଶ ମଧ୍ୟରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। ଆମେରିକାର ପ୍ରଥମ ଡିମାଣ୍ଡ ହେଉଛି କି ଇରାନ ଯେକୌଣସି ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ କିମ୍ବା ଏ ସମ୍ପର୍କିତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରୁ, ସମ୍ପୂର୍ଣ୍ଣ ସ୍ପଷ୍ଟ କରୁ, ଠୋସ୍ ପ୍ରତିବଦ୍ଧତା ପ୍ରକାଶ କରୁ। କିନ୍ତୁ ଇରାନ ପାଳନ କରିବାକୁ ଅନିଚ୍ଛୁକ, ଆଦୌ ଇଚ୍ଛା ନଥିଲା। ଆମକୁ ଦୃଢ଼ ଗ୍ୟାରେଣ୍ଟି ଦରକାର ଇରାନ ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଚେଷ୍ଟା କରିବ ନାହିଁ, ଯାହା ଆମେରିକାର ପ୍ରଥମ ଦାବି ଥିଲା। ଆମେ କୌଣସି ଚୁକ୍ତିନାମାରେ ପହଞ୍ଚି ନପାରି ଆମେରିକାକୁ ଫେରିଯାଉଛୁ।
ଜେଡି ଭାନ୍ସ ପ୍ରେସମିଟ୍ରେ କହିଲେ, ଆପଣ ଦେଖିଛନ୍ତି କି ଦୁଃଖଦ ଖବର ଆମ ପାଇଁ କି ଆମେ କୌଣସି ଚୁକ୍ତିରେ ପହଞ୍ଚି ପାରିଲା ନାହୁଁ, ଇରାନ ପାଇଁ ଅତ୍ୟଧିକ ଖରାପ ଖବର। ତାର ଅର୍ଥାତ୍ ଇଣ୍ଡିକେସନ ଦେଇଛନ୍ତି କି ଆଗକୁ ଯୁଦ୍ଧ ଭୟଙ୍କର ହେବ। ତେଣୁ ଆମେ କୌଣସି ଚୁକ୍ତିରେ ନ ପହଞ୍ଚିବାରୁ ଆମେରିକା ଫେରି ଯାଉଛୁ, ଏହାର ଅର୍ଥ କ'ଣ ବୋଲି ବୁଝିବାକୁ ପଡ଼ିବ। 21 ଘଣ୍ଟା ଆଲୋଚନା କାହିଁକି ବିଫଳ ହେଲା? କାହିଁକି କହିଲେ ଇରାନ ପାଖରେ ଇଏ ଇରାନ ପାଇଁ ହେଉଛି ସବୁଠାରୁ ବଡ଼ ଖରାପ ଖବର। ଇରାନ ପ୍ରତିନିଧି ଦଳ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆମେରିକା ସହିତ ଆଲୋଚନା କରିବାକୁ ହେଲେ ପ୍ରଥମେ ଟ୍ରମ୍ପଙ୍କୁ ତେହେରାନର ସର୍ତ୍ତ ମାନିବାକୁ ପଡ଼ିବ ବୋଲି କହିଥିଲେ। ସେପଟେ ଆମେରିକାର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ତେବେ ଉଭୟ ଦେଶର ପ୍ରମୁଖ ଦାବି ଯଦି କହିବା, ଲେବାନନ ଉପରେ ଆକ୍ରମଣ ବନ୍ଦ ହେଉ, ଏହା ଇରାନର ଆଉ ଗୋଟେ ଦାବି ଥିଲା। ଇସ୍ରାଏଲ ଆମେରିକା କହିସାରିଛନ୍ତି ଅସ୍ତ୍ରବିରତି ମଧ୍ୟରେ ଲେବାନନ ପ୍ରସଙ୍ଗ ନାହିଁ। ଅନ୍ୟପଟେ ଇରାନ ଚାହୁଁଛି କି ଫ୍ରିଜ୍ ହୋଇଥିବା ଯେଉଁ ସମ୍ପତ୍ତି ପ୍ରପର୍ଟି ରହିଛି ଆମେରିକା ତାକୁ ମୁକ୍ତ କରୁ, କିନ୍ତୁ ଆମେରିକା ତେହେରାନର ଏ ଦାବିକୁ ସମ୍ପୂର୍ଣ୍ଣ ଭାବରେ ମାନିବା ସପକ୍ଷରେ ନାହିଁ। ଅନ୍ୟପଟେ ଇରାନ ଷ୍ଟ୍ରେଟ୍ ହରମୁଜରୁ ଜାହାଜ ଛାଡ଼ିବା ପାଇଁ ଟୋଲ ଆଦାୟ କରିବା ପାଇଁ ଚାହୁଁଛି, କିନ୍ତୁ ଆମେରିକା ତୈଳ ଜାହାଜ ଉପରେ କୌଣସି ଟୋଲ ଦେବା ପାଇଁ ଚାହୁଁନାହିଁ। ଯୁଦ୍ଧରେ ଯାହା କ୍ଷତି ହୋଇଛି ତାର ଭରଣା ଆମେ ଇରାନ କରୁଛି, ତା ଡିମାଣ୍ଡ କରୁଛି କି ଇରାନ କି ଆମେରିକା ତାକୁ କରୁ, କିନ୍ତୁ ଆମେରିକା କିନ୍ତୁ ତେହେରାନର ଦାବିକୁ ମାନିବାକୁ ନାରାଜ। ଇରାନ ପୂର୍ବ ଭଳି ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛି। ଇସ୍ରାଏଲ ଏବଂ ଆମେରିକା ଯାହାକୁ ବିରୋଧ କରି ଆସୁଛନ୍ତି, ଇଏ ହେଉଛି ଦାବି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜ ହଟାଇବା ପାଇଁ ଦାବି କରି ଆସୁଛି ଇରାନ, କିନ୍ତୁ ସୁରକ୍ଷାର ଦ୍ୱାହି ଦେଇ ଜାହାଜ ମୁତୟନ କରୁଛି ଆମେରିକା। ଅନ୍ୟପଟେ ଇରାନ ସରକାରଙ୍କର ଜଣେ ମୁଖପାତ୍ର କହିଛନ୍ତି, ତେହେରାନ ନିଜର ସାର୍ବଭୌମ୍ୟ ଅଧିକାର ଉପରେ କୌଣସି ପ୍ରକାର କମ୍ପ୍ରମାଇଜ କରିବନି, କୌଣସି ପ୍ରକାର ବୁଝାମଣା କରିବନି କିମ୍ବା ପଛଘୁଞ୍ଚା ଦେବ ନାହିଁ। ସେ କହିଛନ୍ତି, ଇରାନ ଆଲୋଚନାରେ ବିଶ୍ୱାସ କରେ କିନ୍ତୁ ଆମେରିକା ଉପରେ ଭରସା କରେନି। ତେଣୁ ଆମେରିକା ଇରାନ ପ୍ରତ୍ୟକ୍ଷ ଆଲୋଚନା ଏବେ ବି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ୟାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି, ୟାର ଗୋଟେ ପରିସ୍ଥିତି ଆମେ ଦେଖୁଛୁ ଆଗକୁ ଏକ ସଂଘର୍ଷର ଗୋଟେ ବଡ଼ ସଂଘର୍ଷର ସଂକେତ ମିଳୁଛି। ଇରାନ ସହିତ ଯୁଦ୍ଧରେ ଇରାନର କ୍ଷତି ହୋଇଛି ସତ, କିନ୍ତୁ ଆମେରିକାର ଦର୍ଶକ ବନ୍ଧୁ କିଛି କମ୍ କ୍ଷତି ହୋଇନି। ବିଶେଷ କରିକି 1974ରେ ମନେ ଥିବ ଆପଣଙ୍କର, ହେନେରୀ କିସିଞ୍ଜର ଯେଉଁ ପେଟ୍ରୋ ଡଲାର ବ୍ୟବସ୍ଥା ସୃଷ୍ଟି କରିଥିଲେ ତାହା ଏବେ ଭୁଷୁଡ଼ି ଯିବା ସ୍ଥିତିରେ। ଡଲାରକୁ ତାର ସ୍ଥିତାବସ୍ଥା ବଜାୟ ରଖିବାକୁ ହେଲେ ଟ୍ରମ୍ପଙ୍କୁ ଇସଲାମାବାଦ ଶାନ୍ତି ଆଲୋଚନାକୁ ସଫଳ କରିବାକୁ ପଡ଼ିବ। ଅନ୍ୟ ରିଜନଟି ହେଉଛି ନଭେମ୍ବରରେ ଆମେରିକାରେ ହେବାକୁ ଯାଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଇରାନ ସହିତ ଯୁଦ୍ଧ କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କର ପପୁଲାରିଟିକୁ ନିମ୍ନଗାମୀ କରାଇନି, ବରଂ ତାଙ୍କର ଯେଉଁ ରିପବ୍ଲିକାନ ପାର୍ଟିକୁ ମଧ୍ୟ ଗୋଟେ ଡାଉନ୍ ଭଲ ରକମ କରାଇଛି, ଯାହାର ଗୋଟେ ବଡ଼ ଏକ୍ଜାମ୍ପଲ ହେଉଛି ଆପଣ ଦେଖିଲେ ଆମେରିକାରେ କୋଉଭଳି ଭାବରେ ଲୋକମାନେ ରାସ୍ତାକୁ ଓହ୍ଲାଇ ବିରୋଧ କରିଛନ୍ତି, ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରିଛନ୍ତି, "There is no king in ଆମେରିକାର ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। କାରଣ ଏସବୁକୁ ଯଦି ଅନୁଧ୍ୟାନ କରିବା, ଇସଲାମାବାଦ କଥାବାର୍ତ୍ତା ସଫଳ ହେବାର ସମ୍ଭାବନା ଯେତେବେଳେ ବିଫଳ ହୋଇଛି, ଆଗକୁ କ'ଣ ହେବ? କିନ୍ତୁ ଇସଲାମାବାଦ ବୈଠକର ମୁଖ୍ୟ ଲକ୍ଷ୍ୟ ଥିଲା କି 2 ସପ୍ତାହର ଅସ୍ଥାୟୀ ଯୁଦ୍ଧବିରତି ଏକ ସ୍ଥାୟୀ ଶାନ୍ତି ଚୁକ୍ତିରେ ପରିଣତ କରିବା। ଯୁଦ୍ଧ ଯୋଗୁଁ ଆକାଶ ଛୁଆଁ ହୋଇଥିବା ଗ୍ୟାସ୍ ଦର, ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ଅନ୍ୟତମ ଉଦ୍ଦେଶ୍ୟ ଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏହି ଐତିହାସିକ ବୈଠକରେ ଦୁଇ ଦେଶର ଶତ୍ରୁ ଯେତେବେଳେ ହାତ ମିଳାଇବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବିଫଳ ହେଲା। ତ ଶେଷରେ ଆମେ ଜାଣିବାକୁ ଚାହିଁବା ଆଗକୁ କ'ଣ ହେବ। ଆଲୋଚନା ତ ବିଫଳ ହେଲା, ଜେଡି ଭାନ୍ସ ତ ନିରାଶ ହୋଇ ଫେରିଲେ, ଇରାନ ପାଇଁ କହିଲେ ଖରାପ ଖବର, ଆଗକୁ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, ଆଗକୁ ଭୟଙ୍କର ସ୍ଥିତି ହୋଇପାରେ, କାହିଁକିନା ଇରାନ ଆମେରିକା ମଧ୍ୟରେ ଆଲୋଚନା ବିଫଳ ହେବା ଫଳରେ ସମଗ୍ର ବିଶ୍ୱ ପାଇଁ ଶକ୍ତି ଉତ୍ସର ଭାବରେ ବିବେଚିତ ମଧ୍ୟପ୍ରାଚ୍ୟର ଭବିଷ୍ୟତ ବିଷୟରେ ଅନେକ ପ୍ରଶ୍ନ ଉଠିଛି। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ ଇରାନ ପକ୍ଷରୁ କୌଣସି ଦୃଢ଼ ପ୍ରତିଶ୍ରୁତି ନ ମିଳିବାରୁ ବିଶ୍ୱବ୍ୟାପୀ ତୈଳ ଗ୍ୟାସ୍ ଯୋଗାଣ ଅବରୋଧ ଜାରି ରହିବ। ଇସଲାମାବାଦ ଗସ୍ତ ସମୟରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପରବର୍ତ୍ତୀ ସମୟରେ କ'ଣ ହେବ ତାହା ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଇଙ୍ଗିତ କରିଛନ୍ତି ଯେ ଇରାନ ଏବେ ବି ଫେରିଆସି ଆମେରିକାର ଶେଷ ସର୍ବୋତ୍ତମ ପ୍ରସ୍ତାବକୁ ଗ୍ରହଣ କରୁ, କିନ୍ତୁ ମତଭେଦ ସମାଧାନ ପାଇଁ ଭବିଷ୍ୟତ ଆଲୋଚନା ବିଷୟରେ କୌଣସି ଦେଖିବା କି ଇନଫର୍ମେସନ ଦେଇନାହାନ୍ତି। ଯଦି ଦୁଇ ଦେଶ ନିଜ ଜିଦ୍ରେ ଅଟଳ ରହୁଛନ୍ତି ଦର୍ଶକ ବନ୍ଧୁ, ତେବେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ବଢ଼ିବାର ସମ୍ଭାବନା ଅଛି। ସମଗ୍ର ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ ହୋଇପାରେ, ଯାହା ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ।
ଚର୍ଚ୍ଚାରେ ମୁନିରଙ୍କ ପୋଷାକ। ଇରାନ ପାଇଁ ୟୁନିଫର୍ମ, ଆମେରିକା ପାଇଁ ସୁଟ୍। ଇରାନ ଡେଲିଗେଟ୍ସଙ୍କ ଆଗରେ ଆର୍ମି ୟୁନିଫର୍ମ, କିନ୍ତୁ ଜେଡି ଭାନ୍ସଙ୍କ ସ୍ୱାଗତ ବେଳେ ସୁଟ୍ ବୁଟ୍। କ'ଣ ରହିଛି ମୁନିରଙ୍କ ୟା ପଛରେ ଉଦ୍ଦେଶ୍ୟ? ଦର୍ଶକ ବନ୍ଧୁ, ଆଜିକାଲି ପୁରା ଦୁନିଆର ନଜର ପାକିସ୍ତାନ ରାଜଧାନୀ ଇସଲାମାବାଦ ଉପରେ ରହିଛି, କାହିଁକିନା ଆମେରିକା ଇରାନ ମଧ୍ୟରେ ଶାନ୍ତିର ସବୁଠାରୁ ବଡ଼ ଆଲୋଚନା ହୋଇଛି ଇସଲାମାବାଦରେ। ଏହି ଆଲୋଚନା ଭିତରେ ଆମେ ଦେଖିଲୁ ମୁନିର ଆସିଛନ୍ତି ବେଶ ଚର୍ଚ୍ଚାକୁ। 2 ସପ୍ତାହର ଅସ୍ତ୍ରବିରତି ପରେ ଦୁଇ ପକ୍ଷ ଯେତେବେଳେ ଆଲୋଚନା କରିଛନ୍ତି, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅପେକ୍ଷା ଆମେ ଅସୀମ ମୁନିରଙ୍କୁ ଚର୍ଚ୍ଚା ଟିକେ ଅଧିକ ଦେଖିବାକୁ ପାଇଲୁ, କାହିଁକିନା ତାଙ୍କ ଲୁକ୍ସକୁ ନେଇକି, ତାଙ୍କ ଗେଟଅପ୍କୁ ନେଇକି ଏବଂ ତାଙ୍କ ସ୍ୱାଗତକୁ ନେଇକି। ମୁନିର ଏହି ସୁଯୋଗକୁ ଏକଦମ ବ୍ୟବହାର କରି ପ୍ରମାଣିତ କରିଛନ୍ତି ପାକିସ୍ତାନରେ ତାଙ୍କର ପ୍ରକୃତ କ୍ଷମତା ଅଛି। ଏ ସମୟରେ ତାଙ୍କର ଯୋଉ ଡ୍ରେସ୍ ଡିପ୍ଲୋମାସି ଖୁବ୍, ଦର୍ଶକ ବନ୍ଧୁ, ବେଶ ଚର୍ଚ୍ଚାରେ, ଯାହା ସମସ୍ତଙ୍କୁ ସରପ୍ରାଇଜ କରିଦେଇଛି, ଯାହା ସାରା ବିଶ୍ୱକୁ ଚକିତ କରିଦେଇଛି। ଇରାନର ଯେତେବେଳେ ପ୍ରତିନିଧି ମଣ୍ଡଳୀଙ୍କୁ ସାମରିକ ୟୁନିଫର୍ମ ଏବଂ ଆମେରିକା ପ୍ରତିନିଧି ମଣ୍ଡଳୀଙ୍କୁ ମୁନିର ସୁଟ୍ ବୁଟ୍ ପିନ୍ଧି ତାଙ୍କୁ ସ୍ୱାଗତ କରିଥିଲେ, welcome କରିଥିଲେ। ଆପଣ ଭାବୁଥିବେ ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ରହିଛି ଆ ପଛରେ କାରଣ? ଅନେକ କାରଣ ରହିଛି ଦର୍ଶକ ବନ୍ଧୁ। ଯେତେବେଳେ ଆମେ ଦେଖିଲୁ ଇରାନୀ ପ୍ରତିନିଧି ମଣ୍ଡଳୀ ପହଞ୍ଚିଥିଲେ, ତାଙ୍କୁ ରିସିଭ୍ କରିବାକୁ ଆସିଥିବା ମୁନିର ସମ୍ପୂର୍ଣ୍ଣ ଭାବରେ ସାମରିକ ପୋଷାକ ପିନ୍ଧିଥିଲେ। କିନ୍ତୁ ଜେଡି ଭାନ୍ସ ଯେତେବେଳେ ବିମାନରେ ଅବତରଣ କରିବା ପରେ ତାଙ୍କର ଯୋଉ ଶୈଳୀ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା। ୟୁନିଫର୍ମଟି ଏକ ସୁଟ୍ ହୋଇଗଲା, ତାଙ୍କର ଆଚରଣ ବହୁତ ନରମ ଦେଖାଗଲା। ଏହାପରେ ମୁନିରଙ୍କର ଏହି ୟୁନିଫର୍ମ ଡିପ୍ଲୋମାସିକୁ ନେଇ ଚର୍ଚ୍ଚା ବଢ଼ିଲା। ନୁର ଖାନ ବାୟୁସେନା ଘାଟିରେ ଶନିବାର ଭୋରୁ ଭୋରୁ ଯେତେବେଳେ ଇରାନୀ ସଂସଦୀୟ ବାଚସ୍ପତି ମହମ୍ମଦ ବାଘେର ଖାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଆବାସଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏକ ବିମାନରେ ଯେତେବେଳେ ଲ୍ୟାଣ୍ଡ କଲେ, ସେ ମୋମେଣ୍ଟରେ, ସେ ମୁହୂର୍ତ୍ତରେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ତାଙ୍କୁ ଖାଲି ଖାକି ସାମରିକ ପୋଷାକ ପିନ୍ଧି ଠିଆ ହୋଇଥିଲେ। ତାଙ୍କ କାନ୍ଧରେ ଥିଲା ଷ୍ଟାର, ଛାତିରେ ଥିଲା ମେଡାଲ, ହାତରେ ଥିଲା ବାଡ଼ି। କୌଣସି ସିଭିଲ ସୁଟ୍ ନୁହେଁ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କୌଣସି କୂଟନୈତିକ ହସ ନଥିଲା, ଜଣେ ଆର୍ମି କମାଣ୍ଡରଙ୍କ ପରି ମନେ ହେଉଥିଲେ। ସେ ଇରାନୀ ଅତିଥିମାନଙ୍କୁ ସ୍ୱାଗତ କରି ହାତ ମିଳାଇଥିଲେ। ତାଙ୍କର ହାବଭାବ ମଧ୍ୟ ଏକ ବାର୍ତ୍ତା ମଧ୍ୟ ଥିଲା ଏବଂ ତା ଥିଲା ପାକିସ୍ତାନୀ ସେନା ତାଙ୍କ ସୁରକ୍ଷାର ଗ୍ୟାରେଣ୍ଟି ନେଇଛି। ଏହାର କିଛି ଘଣ୍ଟା ପରେ ଆ ଚିତ୍ର ବଦଳିଗଲା। କ'ଣ ହେଲା ନା, କିଛି ଘଣ୍ଟା ପରେ ଆମେରିକା ଉପରାଷ୍ଟ୍ରପତି ଯେତେବେଳେ ଜେଡି ଭାନ୍ସ ପହଞ୍ଚିଲେ, ତାଙ୍କ ପ୍ରତିନିଧି ମଣ୍ଡଳୀ ଏୟାରଫୋର୍ସ ଯେତେବେଳେ ଟୁରେ ଓହ୍ଲାଇଥିଲେ, ସେତେବେଳେ ସେ ସମୟରେ ମୁନିରଙ୍କୁ ଦେଖିବାକୁ ମିଳିଥିଲା ଅଲଗା ଅନ୍ଦାଜରେ। ତାଙ୍କର ଲୁକ୍ସ ଏକଦମ ଚେଞ୍ଜ। ଏବେ ସେ ପୁରାପୁରି ସିଭିଲ ସୁଟ୍ରେ ଥିଲେ, ବିଲକୁଲ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଥିଲେ, ସେପରି କୌଣସି କୂଟନୈତିଜ୍ଞଙ୍କୁ ଭେଟୁଛନ୍ତି। ସେଠାରେ ତାଙ୍କର ଥିଲା ପୁରାପୁରି ଜେଣ୍ଟଲମ୍ୟାନ୍ ଲୁକ୍। ଏ ପରିବର୍ତ୍ତନ କୂଟନୈତିକ ଇତିହାସରେ ଡ୍ରେସ୍ ଡିପ୍ଲୋମାସି ନାଁରେ ବେଶ ଚର୍ଚ୍ଚା ହେଉଛି। ଏହା କୌଣସି ସଂଯୋଗ ନୁହେଁ, ବରଂ ଏକ ବୁଝି ବିଚାରି କାଲକୁଲେଟେଡ୍, ମାନେ ଆମେ କହିପାରିବା ପୁରା ତାଙ୍କର ଚେଞ୍ଜ ଥିଲା। ପାକିସ୍ତାନ ଇରାନ ଆମେରିକା ମଧ୍ୟରେ ଗୋଟେ ଜଟିଳ ଅସ୍ତ୍ରବିରତିର ଦାୟିତ୍ୱ ଯେତେବେଳେ ନେଇଥିଲା, ଏଭଳି ସ୍ଥିତିରେ ଉଭୟ ପକ୍ଷର ସୁରକ୍ଷା ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ। ଆଲୋଚନା ଟେବୁଲ ଉପରେ ପହଞ୍ଚିବା ମାତ୍ରେ ମୁନିର ଏହା ଦେଖାଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କେବଳ ଆୟୋଜକ ନୁହେଁ ବରଂ ଗେମ୍ ଚେଞ୍ଜର। ଇରାନ ପାଇଁ ପାକିସ୍ତାନ ଏକ ପଡ଼ୋଶୀ, କିନ୍ତୁ ଏଭଳି ସ୍ଥିତିରେ ସମ୍ପର୍କ ସମ୍ବେଦନଶୀଳ, ଜଟିଳ ହୋଇଯିବ। ବେଲୁଚିସ୍ତାନର ସୀମା କଥା କୁହନ୍ତୁ, ସିଆ ଜନସଂଖ୍ୟା କଥା କୁହନ୍ତୁ, ଶକ୍ତି ବ୍ୟାପାର ଭଳି ଅନେକ ପ୍ରସଙ୍ଗ ଅଛି ଯାହାକି ଦୁଇ ଦେଶ ଭିତରେ ବିବାଦର କାରଣ ପାଲଟିଛି। ଆଉ ଏଭଳି ସ୍ଥିତିରେ ପୁରା ଦେଖିବା କି ମଜଲିସ ସ୍ପିକର, ତା ସହିତ ଅନେକ ଯେଉଁମାନେ ରହିଛନ୍ତି ଆଗଧାଡ଼ିର ସାମରିକ ନେତାମାନେ ପହଞ୍ଚିଛନ୍ତି। ୟୁନିଫର୍ମର ଅର୍ଥ ନିଜର ଶକ୍ତି ପ୍ରଦର୍ଶନ କରିବା, ସେନାର ପୁରା ସୁରକ୍ଷା ଦାୟୀ, କାରଣ ନୁର ଖାନ ଏୟାରବେସ୍ ମିଲିଟାରୀ କନସଲଟେସନ ରହିଛି। ଏଭଳି ସ୍ଥିତିରେ ୟୁନିଫର୍ମରେ ଆସି ମୁନିର ଇରାନକୁ ଗୋଟେ ଇଣ୍ଡିକେସନ ଦେବାକୁ ଚାହୁଁଛନ୍ତି, ମେସେଜ ଦେବାକୁ ଚାହିଁଛନ୍ତି, ସ୍ପଷ୍ଟ ସଂକେତ ଦେଇଛନ୍ତି କି ପାକିସ୍ତାନ ସେନା ଏକ ଶିଖର ସମ୍ମିଳନୀରେ ପର୍ସନାଲ ଗ୍ୟାରେଣ୍ଟି ନେଉଛି। ଦର୍ଶକ ବନ୍ଧୁ, ଆମେରିକାକୁ ପାକିସ୍ତାନ ନିଜର ରାଜନୈତିକ ପାର୍ଟନର ଭାବୁଛି। ଜେଡି ଭାନ୍ସ ଆମେରିକାର ଉପରାଷ୍ଟ୍ରପତି ଅଛନ୍ତି। ଏଭଳି ସ୍ଥିତିରେ ସିଭିଲ ଡ୍ରେସ୍ ପରେ ପହଞ୍ଚି ମୁନିର ପାକିସ୍ତାନକୁ ଗୋଟେ ମଡର୍ଣ୍ଣ, ଦାୟିତ୍ୱବାନ ଡିପ୍ଲୋମାଟିକ ପାର୍ଟନର ଭାବରେ ଆଗତ କରିଛି। ଏଠାରେ ସାମରିକ ପ୍ରଭୁତ୍ୱ ଦେଖାଇବା ଜରୁରୀ ନୁହେଁ, ବରଂ ରାଜନୈତିକ ସମନ୍ୱୟ ଦେଖାଇବାର ଆବଶ୍ୟକତା ଅଛି। ତା ହୁଏତ ମୁନିର ଭାବିଥିବେ, ସେଥିପାଇଁ ତାଙ୍କର ଲୁକ୍ ଚେଞ୍ଜ ହୋଇଗଲା, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଛି। ଏହାଦ୍ୱାରା ପାକିସ୍ତାନ ସରକାରଙ୍କୁ କ୍ରେଡିଟ୍ ଦେବାର ଚେଷ୍ଟା କରାଯାଇଛି ଏବଂ ପାକିସ୍ତାନ କୌଣସି ମିଲିଟାରୀ ରନ୍ ଷ୍ଟେଟ୍ ନୁହେଁ, ବରଂ ଗୋଟେ ବିଶ୍ୱସନୀୟ ମଧ୍ୟସ୍ଥି। ମୁନିରଙ୍କ ଡ୍ରେସ୍ ଡିପ୍ଲୋମାସି ପଛରେ ଏଇ କାରଣ ବୋଲି କୁହାଯାଉଛି। ତା ସହିତ ମୁନିରଙ୍କ ଡ୍ରେସ୍ ଡିପ୍ଲୋମାସି କ'ଣ କୁହେ ଦର୍ଶକ ବନ୍ଧୁ? ଅସୀମ ମୁନିର ସେନା ମୁଖ୍ୟ ହୋଇପାରନ୍ତି, କିନ୍ତୁ ଗତ କିଛି ମାସ ଧରିକି ସେ ଜଣେ କୂଟନୈତିକ ଭାବରେ ମଧ୍ୟ ନିଜକୁ ବେଶ ପ୍ରେଜେଣ୍ଟ କରୁଛନ୍ତି। ତାଙ୍କର ଅନେକ ବିଦେଶ ଯାତ୍ରା ମଧ୍ୟ ପ୍ରମାଣିତ କରିଦେଇଛି। ଶେହବାଜ ସରିଫଙ୍କ ବିନା ସେ ଦୁଇଥର ଆମେରିକା ମଧ୍ୟ ଗସ୍ତ କରିଛନ୍ତି। ତା ସହିତ କିଛି ମାସ ପୂର୍ବରୁ ସାଉଦି କ୍ରାଉନ୍ ପ୍ରିନ୍ସକୁ ସାକ୍ଷାତ ବେଳେ ମଧ୍ୟ ସେ ପୁରା କମ୍ବାଟ୍ ୟୁନିଫର୍ମ ପିନ୍ଧିଥିଲେ, ଯାହାକି ତାଙ୍କର ଡିଫେନ୍ସ ପ୍ୟାକ୍ଟ କାରଣରୁ ସେନାର ଶକ୍ତି ଦେଖାଇବା ଭଳି ଥିଲା। କିନ୍ତୁ ୟାରି ଭିତରେ ଯେତେବେଳେ ବୈଠକ ତ ହୋଇଛି ଇସଲାମାବାଦରେ, କିନ୍ତୁ ତାଙ୍କ ଲୁକ୍କୁ ନେଇକି ତାଙ୍କର ଇରାନ ପ୍ରତି ଆଭିମୁଖ୍ୟ, ଆମେରିକା ପ୍ରତି ଆଭିମୁଖ୍ୟ ଚିତ୍ର ସ୍ପଷ୍ଟ ହୋଇଯାଇଛି।